ଗୋଟେ କାମ କରିବା, ସାମାନ ଗୁଡ଼ା ଗୋଟେ ଉପରେ ରଖିବା, ଏଇଠି ଟାର୍ପଲିନ୍ ଗୋଟେ ପକେଇଦେବା।
ଆଗେ ଟେଣ୍ଟଟା ମାରିଦେ, ଟେଣ୍ଟ ମାରିଦେ, ତା ଭିତରେ ଅଧିକ ସାମାନ ପୁରେଇଦେବା, ହେଲା?
କୋଉଠି ଟେଣ୍ଟ ଏଇଟା?
ଟେଣ୍ଟ ଭିତରେ, ହଁ, ଏଇଟା। ଆଚ୍ଛା, ର ର ର।
ସେ 2% ଟେଣ୍ଟ ଆଣିଲେ ଭଲ ହେଇଥାନ୍ତା।
ହଁ, ଆକ୍ଚୁଆଲିରେ। ର ର, ଏଇ ଜରିଟା ବାହାର କରେ, ଏଟା ହେଉଛି ତଳ।
ଦରକାର ନା?
ହଁ, ଜରି ପକାଇବା, ମୁଁ ଜରି ଉପରେ ପକାଏ ଟିକେ, ଦେଖିବା ଏ ସବୁବେଳେ।
ଏ ଆଣେ।
ଏପଟେ ଖସି ସରିଗଲା। ଏଠି ରାତିରେ ରହିଗଲେ କିଛି ପ୍ରୋବ୍ଲେମ୍ ନାହିଁ, ବାଘ ଆସିଲେ ପାଣି ଡେଇଁ ମାରିଦେବୁ।
ହେଇଯିବ ଆଜ୍ଞା।
ବଢ଼ିଆ ଜାଗା ହେଇଛି। ତୁମର ରହିଯିବ, ମୁଁ ରହିବିନି। ମୋ ପାଖରେ ଗନ୍ ଅଛି ଯେ ତା ଗୁଳି ଇଏ।
ଧଳା ବାହାରୁଛି ନା ସିଷ୍ଟମରେ, ସେଇଟା ଆଉ ଅବସ୍ଥା ନାହିଁ ତାର। ଫୋପାଡ଼ିକି ଆସିବ। ଆଠୁ ବଡ଼ ସେଟା ଯୋଉଟା ଥିଲା, ଆଠୁ ବଡ଼।
ସବୁ ରଖିଦେ। ହଁ।
ଗଲାଣି।
ଏଇଟା ଖୋଲ। ରୋଷେଇ କ'ଣ, ଭଜାଭଜି କରିବା ଆଉ।
ଇଏ କରିବାନି ମସରୁମ?
ହଁ।
और मैं इससे थोड़ा चाय बनाता हूँ।
ହଁ, ବନାଅ।
लाइट हो जाए।
ଥାରି ଉପରେ ବସି ଗୋଟେ କାଟିଦେବା, ଗୋଟାର ଖାଇବା ଷ୍ଟାର୍ଟ କରିବା। ମାଲପତ୍ର ଅଛି ସମସ୍ତେ ପରିବା ପରେ ଧୋଇଦ, ପରିବାରେ ଧୁଅ ସବୁ। ସାମାନ ଆଇଟମ୍ ସବୁ ଆଣ। ଇଏଟା ତ ବନ୍ଦ ହେଇଥାନ୍ତା, ବାକି ସେଇନ ତ ହବନି। ଠୁ। କମଲ, କମଲ, ତୁ ପଳିଆ, ସେ ଥାଉ, ତୁ ଖାଲି ମୋତେ ପାଣି ଦେ ଟିକେ।
ପାଣି।
क्या बना क्या रहे हो?
ମୁଁ ଏଇନା ଗୋଟେ ଟିଫିନ୍ ବନଉଛି, ତୁମମାନଙ୍କ ମୁଣ୍ଡ ଖରାପ ହେଇଯିବ। ବାଲେଶ୍ୱର ଆହୁରି 5 ଥର ଆସିବ। ଖାଲି ଖାଇବା ବନଉଛି ଦେଖ। ବାସ୍ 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 ବାସ୍, ଏତିକି ପାଣିରେ ଚଳେଇଦେବା। ମୋତେ ଖାଲି ଇଏଟା ଦେ। ଗ୍ୟାସଟା ଦେ। ଏଇଟା ଗୋଟେ ବନେଇବା ସର୍ଟ ସ୍ନାକ୍ସ।
ଲଙ୍କା ଟିକେ ପଡ଼ିଥିଲା, ଆରେ ମସଲା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇନା, କଞ୍ଚା ଲଙ୍କା କାହିଁ?
बुला रहे हम तो।
ଆଇଟମ୍ ସେଇଭଳିଆ। 10 ଟଙ୍କା।
10 ଟଙ୍କା, ଠିକ୍ ହେ।
ଚମଚ ଗୋଟେ ମାଗୁନ।
ଏ ତା ପାଇଁ ଗୋଟେ ପତ୍ର ଆଣ, ତାକୁ ଦିଅ, ସେ ମାଲ ମାରିବ ସାଇଡ଼ର। ଆଉ ଗୋଟେ କିଏ ସେପଟୁ ଗଲା।
ମସ୍ତ।
କେତେ ପିସ୍ ହେଉଛି? ହଁ, ନେ ରେ ନେ, ତୁ ତ ଖାଇଥିଲୁ। ଖାଇବନି? ଖରାପ ହେଇନି ତ? ହେଉଛି ଯା। ହଁ, ଥଣ୍ଡା ଲାଗୁଛି। ଏଗୁଡ଼ା ରଖିବା କୋଉଠି, ମୁଁ ସେଇଆ ଭାବୁଛି।
ପ୍ଲେଟ୍ ଅଛି ନା?
ପ୍ଲେଟ୍ ଅଛି ନା? ହଁ, ଅଛି ନା।
ସେମିତି ନ କାଟିବ।
ହେ, ସେମିତି ତ।
ମାରିଦେବି ଲୁଣ।
ହଁ, ମାରନ, ରୁହ।
ମିର୍ଚି ପାଉଡର।
ନା, ଆଉ କିଛି ଏବେ କିଛି ଦିଆଯିବନି। ଏବେ ପାଣି ମରିବା ଯାହା ହବ। ଏ ଯେଉଁ ଇଏଟା ଢାଙ୍କି ଦିଅ, ଏଟା ଧୂଳି ଅଛି, ଧୂଳି
ସବୁ ଏଇଠି ଅଛି ଭାଇ, ଛୋଡ଼ିଦେ, ତାପରେ ଦିଅ।
ଟିକେ ପାଣି ଦେଇକି। ନା, ମୁଁ ଯେ ଇଏ ପକଉଛି।
ବ୍ରୋକୋଲିଟା ଦେଇ ଦେଇଥାନ୍ତ, ଖାଲିଟା ନଷ୍ଟ ହବ।
ବ୍ରୋକୋଲିଟା ଫ୍ରାଏ କରିବା ପରା। ତ ଭାଇ, ଆଜି ଆମର ପୁରା ଖତରନାକ ଭେଜ୍ ଚାଲିଛି, ଭେଜ୍ ଆଇଟମ୍ ଖତରନାକ।
ପୁରା ବ୍ରୋକୋଲି ଅଛି, ଫୁଲକୋବି ଅଛି, ମସରୁମ୍ ଅଛି, ଆହୁରି କେତେ ଆଇଟମ୍ ଜଣା ନାହିଁ। ଟୋଟାଲ ଭେଜ୍ ଆଜି ଟୋଟାଲ।
ଗୋଟେ ପରେ ଗୋଟେ ଆଇଟମ୍।
ଆଜି ଟୋଟାଲ ଗାଈ ଗୋଟେ ପରେ ଗୋଟେ, ମଟର ଅଛି, ଟୋଟାଲ ଚାଲୁ ଖତରନାକ। ସବୁ ପରିବା ଆସିଛି, ଖତରନାକ, କିଛି ବାକି ରଖା ହେଇନାହିଁ, ଟୋଟାଲ ଘାଣ୍ଟି ଦିଆହେଇଛି। ନୂଆ ବଜାରଟା ଉଠି ଦିଆହେଇଛି।
ପରିବା ଘଣ୍ଟ।
ମାର ଦେଖି।
ମସଲା ଫସଲା।
ମାରିକି ମୋତେ କହ ତ, ଯଦି ମାଛ ନ ଲାଗିବ ମୋତେ କହିବୁ।
ଟିକେ ମସଲା ଫସଲା ଟିକେ ପକେଇବାକୁ ପଡ଼ିବ, ନହେଲେ ସାଧା।
ନା, ଏବେ ନୁହେଁ, ଇଏ ଟିକେ ପାଣି ମରିଯାଉ।
ହଁ, ସେଇ।
ମାଛ ଲାଗୁନି।
କୃଷ୍ଣାଇ, ଆଉ ଗୋଟେ ଟେଷ୍ଟ ମାର।
ମୁଁ ତ ଚିକେନ ଖାଇନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ଭେଜ୍ ଚିକେନ ଖାଉଛି।
समंदर का मछली,
समंदर का मछली।
पेड़ पे होने वाला।
ଟୋଟାଲ ଇଲିଶି, ପୁରା ଇଲିଶି ମାଛ।
ଖାଇଛ କହୁଛ ଇଲିଶି।
ଖତରନାକ।
तो वेजिटेरियन इलिश
ମାଲଟା ଖତରନାକ ପୁରା ଭେଜ୍ ଚିକେନ।
ଟେଷ୍ଟ କେମିତି?
ପାଣି ଅଛି।
ମିଶେଇ ଦେବି କି?
ନା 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 ନା, ପିଆଜ ହବ, ପିଆଜ ହବ, ପିଆଜ ହବ।
ତା ଭିତରଟା ପୋଡ଼ି ନ ଯାଉ।
ପିଆଜ ଟିକେ ଖାଲି ଲାଗିବା ଦରକାର।
ସେଠି ବି ଲାଗିଗଲାନି ଆର ପଟୁ। ତାକୁ ଆଉ ଟିକେ ସାଇଡ୍ କରିଦେ,
ପଡ଼ିଯିବ, ଧରିକି ରଖ।
ପୁରା ସାଇଡ୍ କରିଦେ, ପୁରା ସାଇଡ୍ କରିଦେ।
ଲୁଣ ଉଠାନା।
ଲୁଣ ଦିଆ ହେଇଛି ଆଗରେ?
ହଁ, ଲୁଣ ଦିଆଯାଇଥିଲା, ଫାଷ୍ଟ ଦିଆଯାଇଥିଲା। ଟେଷ୍ଟ ନ କରିବା ଯା ବେଷ୍ଟ ଜାଣି ହେବନି।
ଲୁଣ ଟିକେ ପଡ଼ିବ କି?
ଦେଖିବା ଲାଷ୍ଟ ପାଣି କିନ୍ତୁ।
ବ୍ଲାକ୍ ପେପର ଟିକେ ପକେଇଦବା କି?
ହେଁ?
Black pepper.
ହଁ, ପକାଅ।
ଆଗ ଅଛି।
ଆମେ ହଉ, ପକାଅ, ହେଲେ ର ଟେଷ୍ଟ ପାଇବନି।
ଲାଗିଥାନ୍ତା, ଟିକେ ପକେଇଦେବା। ନାଇଁ, ଏଟାରେ ଫ୍ଲେଭର କିଛି ଆସିବନି ବେଶୀ।
ହଉ ହଉ, ପକା ପକା।
ଟିକେ ଜଷ୍ଟ ପକେଇଦେଲେ।
ବାସ୍ ବାସ୍ ବାସ୍।
ରାଗ ଟିକେ ବି ଲାଗିବ।
ଭଲ ଅଛି, ଖଟା ଖଟା।
ଚାલો, ମାଲ ମାର ମାର ମାର, ଇଏ ଦେଖ, ଦିଅ ମାଲ ସାଇଡ୍ କରିବା, ବାହାର କରିବା, ରଖିବା କେଠି? ପ୍ଲାଷ୍ଟିକ ରଖିବା ନା। ଆ ଦେଖ ରୁଟି, ଆ ଦେଖ ରୁଟି ଚାଲିଯିବ।
ବ୍ଲାକ୍ ପେପର ଟିକେ ଏଇଟା ଆସିଲା, ଧନିଆ ପତ୍ର ଆସିଲା, ଏବେ ଲାଗୁଛି।
ଆଉ ଦରକାର ନାହିଁ ମାଛ, ମାଲ ଖତରନାକ।
ତ ଏତେ ଧ୍ୟାନ ଦେ ନା, ମାଣ୍ଡା ଧ୍ୟାନ ଦେ।
ଖତରନାକ ହେଇଛି।
ଖତରନାକ। ସିଏ ଇଏ ସେପଟେ ଧର, ମୁଁ ଏଇଟା ଢାଳିବା ଏଇଠି।
ବେଗର ପାଣି ପଡ଼ିଲା ଫୁଲ।
ଆକୁ ଛାଡ଼ିଦିଅ, ଏଇଟା ଲକ୍ ଲଗେଇ ଦିଅ, ଲକ୍ ଲଗେଇ ଦିଅ। ମୋତେ ପିଆଜ ସାଇଁ ଦିଅ ରେ, ପିଆଜ ସାଇଁଟା ଦିଅ। ଏଇଟା ମୁଁ ରଖିବା। ହଁ, କେଉଁଥିରେ ରଖିବା? ଏଇଥିରେ ରଖିବା।
ପିଆଜ।
ପିଆଜ ସାଇଁଟା ଏଇଠି ଅଛି, ଏଇଠି ଅଛି। ଏଠୁ କେତେ ଦୂର? ଏଠୁ କେତେ ଦୂର? 1.5 କିଲୋମିଟର। ଏ ଭାଇ, ସେଇ ଇଏଟା ଧର। ହଁ, ସେଇଟା ଧର। ହଁ, ମୁଁ ସେଇଟାକୁ ଏଇଗୁଡ଼ା ରଖିଦିଏ। ଦିଅ ଦିଅ।
ବ୍ରୋକୋଲି जाएगा ना?
ବ୍ରୋକୋଲି, ଗାଜର କାଟା ହେଲାନି ଯେ।
ଗାଜର ସେଟା କରିବା, ଦେଖିବା। ଆଗେ ଏଇ ଇଏ ମାଲଟା କରିଦିଅ ଆମର ବିଲାତି। ହଁ, ଏଇଟା କରିସାରିକି ଦେଖିବା। ନାଇଁ ନ, କ୍ୟାପ୍ସିକମ୍ ପଡ଼ିବ। ଟମାଟୋ ଖଟା।
अबे ऐसा लग रहा है टमाटो जिंदा है पूरा, ऐसे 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 चल रहा है।
ବଡ଼ ମସଲା କିଛି ପଡ଼ିଥାନ୍ତା।
ନା ନା ନା।
ଏଇଟା ବନା ମସ୍ତ।
ହୁଁ, କୋଉଟା?
ଏତିକି ପଡ଼ିବ ଆଣିକେ।
ନା, ପକେଇବା ମାନେ ଜାଗା ନାହିଁ, ମାନେ ଜାଗା ନାହିଁ।
ଓହୋ, ସେଇଟା କାଟି ଦଉନା। ହଁ,
ସେଟା କାଟିବା, ସେଟା ଧୋଇତେ ଜାଗା ଥିଲେ ତ ରଖ। ଏଇ ବ୍ରୋକୋଲିଟା ଧୋଇକି ରଖ ନା କେଇଠି।
ଏଇଟା ତ।
ବାସ୍ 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 ବାସ୍, ଥାଉ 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 ଥାଉ।
ନାଇଁ, ହଳଦୀର କିଛି ଟେଷ୍ଟ ଥାଏ ନା ଖାଲି କଲର ପାଇଁ?
ପକେଇ ଦେ ଏଇଟା।
ନା ନା, ଥାଏ।
ଟେଷ୍ଟ ଥାଏ।
ହଁ, ସବୁର ଟେଷ୍ଟ।
ଧନିଆ ପତ୍ର ଦିଟା ପକାଅ।
ନା ନା ନା, ଧଣିଆ ପତ୍ର ଏବେ।
ଏଇଟା କାଟିକି ଆରି ଧୋଇକି ଟିକେ ପକେଇଦେ ଆଗେ ଆରି।
ହଁ, ଦିଅ ଦିଅ, ସେ ପିଆଜ ସାଙ୍ଗେ ଦିଅ, ତାକୁ ଧୁଆ ହବ କେତେଥର।
ଏଗୁଡ଼ା
ହଁ, ଏଇଟା।
ସେଇଗୁଡ଼ାକ।
ନା ନା, ଏଟା ନୁହେଁ। ଥାଉ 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 ଥାଉ। କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
କିଛି ଅସୁବିଧା ନାହିଁ, ଖାଇଲା ବେଳେ ପେଟକୁ ଯିବ। ବନ୍ଧାକୋବି ଥାଉ, ଆଉ ଧୈର୍ଯ୍ୟ ନାହିଁ।
ବହୁତ ହେଇଗଲା, ବହୁତ ଟାଇମ୍ ହେଇଗଲା।
ଏଥିରେ ଲୁଣ ପଡ଼ୁନି ନା?
ହଁ, ଲୁଣ ପଡ଼ିଛି ନା, ଆଉ କେମିତି ପଡ଼ିନି? ପଡ଼ିଛି ନା ଆଉ। ହଁ, ଖାଇ ଚାଲେ ବାପା।
ପଡ଼ୁଛି।
ଗରମ ଅଛି ଜାଣି।
ଆଉ ଟିକେ ପକେଇବା, ଖାଇକି ଦେଖିଲ କେତେ ପକେଇବା।
ମାର।
ଓ, ହାତ ପଡ଼ିଯିବ।
ନା ବାଳ, ଏଟା ବଡ଼ ଆଇଟମଟା ପଡ଼ିଗଲା। ପଡ଼ିଥିଲା, ପୁଣି ଲୁଣ ପକା ହେଇଥିଲା।
ଟିକେ କମ୍ ହେଇଗଲା ପରେ ଏଇ ଗାଡ଼ି ପଡ଼ିଲା ନା।
ହଁ, ନା, ଦେଖିବା ଦେଖିବା, ଅଧିକ ଲୁଣ ହେଇଗଲେ ଖଟା ଟେଷ୍ଟ ଆସିବନି।
ଠିକ ଅଛି।
चलो, ये भी रेडी है बनके। ये हवा में।
ପକେଇବା କି ଖଟା ଖଟା ଟେଷ୍ଟ?
ନା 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 ନା, ସବୁଥିରେ ସେଗୁଡ଼ା ପଡ଼ିଲେ ସେଇ ଟେଷ୍ଟ ଆସିଯିବ, ର ଟେଷ୍ଟ ମିଳିବନି। ର ଯେ ପ୍ରତ୍ୟେକ ଜିନିଷର ଗୋଟେ ଅରିଜିନାଲ ଟେଷ୍ଟ ଥାଏ। ଏଇଟା ଦଉନି, ଏଇଟା କାଟିଦେବ।
ମସ୍ତ, ବହୁତ ବଢ଼ିଆ ଲାଗୁଛି। ରାଗ ଖାଉଛ ତ?
ଲଙ୍କାଟା।
ଆଉ ଧୈର୍ଯ୍ୟ ନାହିଁ।
सुबह से लेकर शाम तक, शाम से लेकर रात तक और फिर सुबह तक सिर्फ खाना हो।
ଆଉ କିଛି ନାହିଁ।
ଆଳୁ ପକେଇବା ଗୋଟେ, ଆଉ ଗୋଟେ ଆଳୁ ଦିଅ।
ଆଳୁ ସିଝିବନି।
ଆଳୁ ସିଝିବନି।
ହଁ? ଆଳୁ ମୁଁ ପତଳା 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 ପକେଇଦେବି, ପତଳା କରିଦେଉଛି।
ନାଇଁ, ଥାଉ, ଆଳୁ ଦେବା ଦରକାର ନାହିଁ।
ଖରାପ ଭାବିବ ଆଳୁ।
ଆଳୁ ଖରାପ
ଆଣିଥିଲେ ତାକୁ ଖରାପ ହେଇଯିବ।
ତାକୁ कोई नहीं।
ହେ ଥାଉ, ଖାଇଲେ ମରିଯିବା, ଆଉ କି ହବ? ଏ ହାଲି ମରିଯିବା ନା, ମରିଯିବା, କାଗଜ ଖାତାରୁ ଲିଭା ହେଇଯିବ ନାଁଟା, ସରିଲା। ଆଉ କି କି ହବ କଣ ନାହିଁ, ବଞ୍ଚିକି କି କରିବା?
ତମ ରେଜିଷ୍ଟର ନା ରହିଯିବ ଆମର, ବାକି ଦେଲେନି ପବିତ୍ର।
ବାସ୍, ଖତମ, ଆଉ କିଛି ନାହିଁ।
ଆଳୁ ତାକୁ ଦେଖିତେ ଖରାପ, ଆଳୁ ସିଝିବ।
ଇଏ ହୋ।
तुझे सोचता हूँ।
କ'ଣ?
ଆପେ ଆପେ କଣ୍ଟା ଆସିବ।
ଆପେ ଆପେ କୋଉଠୁ କଣ୍ଟା ଆସି ବସୁଛି? ଏଟା କ'ଣ? ଏଇଟା କି କଥା ଏଇଟା?
ବ୍ୟାଣ୍ଡ ବ୍ୟାଣ୍ଡରେ କୋଉଠି ଲାଗିଛି କି କଣ୍ଟା?
ଖତରନାକ। ତ ଭାଇ, ସରିଲା ସବୁ। ଏବେ ଏଇନା ଖାଇବା, ଆଉ କିଛି ନା, ଆଉ କିଛି ଦେଖାଯାଉ ନାହିଁ। ଖାଇବା। ଅପରିଷ୍କାର ଜରିଟା କାହିଁରେ?
କିଏ କିଏ ଶୋଇଥିଲେ?
କାହିଁ ସେ ଜରି?
ଶୋଇନି।
ଅପରିଷ୍କାର ଜରିଟା।
ଏଇଟା ଭୁଲି ହେଇଗଲା, ତାଙ୍କୁ ଡାକି ସେ ଆଉ ଟିକେ
छह टाइप का आइटम यहाँ पे बना हुआ है, क्योंकि आलू फ्राई और सोयाबीन जो है और रोटी घर से बन के आया था। पिकनिक गाइस, ये है पिकनिक। बैठो बैठो, सब चारों ओर बैठ जाओ।
ଯିଏ ଯେଠି ପାରୁଛୁ ବସିଯାଅ।
दिखाते हैं। ये एक आइटम ब्रोकली, गाजर, आलू, कैप्सिकम। यहाँ पे है आपको दो दो आइटम देखने को मिलेंगे। यहाँ पे ग्रीन ऑनियन वाला और मशरूम, ग्रीन ऑनियन टमाटर, यहाँ पे मशरूम ऑनियन वगैरह देखिए।
ବାସ୍।
और उसके साथ यहाँ पे आया कॉलीफ्लावर, बस ओनली कॉलीफ्लावर और थोड़ा ऑनियन नहीं। और उसके बाद ये रहा पूरा चिकन जैसा दिखने वाला सोया बड़ी का करी और उसके साथ साथ बढ़िया ड्राई आलू फ्राई। ସେ ଡାଇଲଗଟା କ'ଣ?
ବ୍ରୋ, ଖତରନାକ।
ଖତରନାକ ଖତରନାକ।
ମିସାଇଲ।
ଖତରନାକ ପୁରା।
गजब।
ପୁରା ର ଟେଷ୍ଟ, ମସଲା ଫସଲା କିଛି ନାହିଁ।
कॉलीफ्लावर और गाजर।
और धनिया।
ଏଟା ଅଲଗା ପ୍ରକାର।
ସେ ପ୍ଲେଟଟା ଦେ।
ଏବେ ଜବରଦସ୍ତ।
ଲାଗିଯିବ ପୁଣି।
तो मुझे लग रहा है सबसे ज्यादा टेस्टी होने वाला है
ये
ମସରୁମ୍।
मशरूम।
हमें भी तो लग रहा है, चलो मशरूम।
वाह, ये पूरा विनर, ये विनर है भाई मशरूम।
ମସରୁମ୍। ଟଙ୍କାଟା ଲେଖା ବିକିମି ଏଇନା, କିଏ ନେବ କୁହ?
भाई, पूरा नॉनवेज जैसा लग रहा है नहीं?
Mutton fail.
ये मशरूम अलग टाइप का मशरूम है।
ଏ ଖତ ଏ ବାଳ ଲଙ୍କା ଲାଗୁଛି ରେ। ଇସ୍, ନା, ଲଙ୍କାଟା ପକେଇଦେଲେ ନା।
ये भी मस्त है, सारा चीज मस्त है।
खाने
अब एक काम करते हैं।
ହଉ, ଏବେ ଖାଇବା, ଆଉ ନା, ଆଉ ନା କିଛି ଶୁଣନି ଟୋଟାଲ।
तुषार, आ जाओ, हम सब खाना वाना कंप्लीट करते हैं, उसके बाद मिलते हैं।
ଆଉ ହଁ, ଥାଉ, ସରିଲେ ସରିଯିବ ଆଉ।
रोल ये आलू फ्राई का तो पता ही नहीं, ये भी मस्त लग रहा है। सब मस्त है।
ସବୁ
यहाँ पे सोया बड़ी बड़ा मस्त बनाते हैं ना, हमारे उधर मैंने भुवनेश्वर में खाता हूँ, उतना अच्छा नहीं लगता। बहुत अच्छा।
हमारा कुक जो है ना, बहुत अच्छा बनाता है।
जबरदस्त बनता है सोया बड़ी।
इसमें थोड़ा डालो सोया।
ଦେଖ କ'ଣ ଖାଇବା ହେଇଛି ଆଜି ଆମର।
ऐसे डालेगा सर?
ଖତରନାକ, ପୁରା ଖତରନାକ। ବିଚ୍ ସାଇଡ୍ର, ବାସ୍ ବାସ୍।
ଭାଇବଟା ମସ୍ତ ଲାଗୁଛି, ଜବରଦସ୍ତ ଭାଇବ है।
मशरूम बिल्कुल नॉनवेज लग रहा है।
पूरा।
ନନଭେଜ୍ ଲାଗୁଛି ମସରୁମ୍, ପୁରା ଖତରନାକ, ପୁରା ଖତରନାକ ଲାଗୁଛି। କାହିଁକି
ତାପରେ କହିବି।
ଏବେ ଖାଇବା ହବ, ଏବେ କଥାବାର୍ତ୍ତା କିଛି ନାହିଁ। ବାଏ। ସବୁ ଭଲ ଅଛି।
ଭାଇ ଲୋ।
ନା, ମୁଁ ସେଇପଟେ ଦେଉଛି, ଏୟାରଟା ରହିଯିବ।
ପୁରୀ ଆଡ଼େ ଭାଷା ଅଧିକା।
ତ ଭାଇ, ଆମର କ୍ୟାମ୍ପିଂ ତ ସରିଗଲା, 5ଟା ହେଇଗଲା। ଯାଇଥିଲେ କେତେ, 10:30 ନା?
ସେମିତି ସେଇ ପାଖାପାଖି।
10:30 ପାଖାପାଖି ଯାଇଥିଲେ, ପାଖେ 5-6 ଘଣ୍ଟା ଭିତରେ ଯାଇକି ବୁଲିକି ରଙ୍ଗ ଟର୍ନ ନେଇକି ଖାଇବା ବନେଇକି ଖାଇସାରିକି ଗୁଛେଇକି ପୁରା ଅବସ୍ଥା ଖରାପ ହେଇଛି।
ସୁପର ଫାଷ୍ଟ କ୍ୟାମ୍ପିଂ ହେଲା ଗୋଟେ।
ହଁ।
ମଜା ଆସିଗଲା ପୁରା।
ବାକି ଭେଜ୍ ଆଇଟମ୍ ଖାଇକି ନନ୍ ଭେଜ୍ ଛୁଆମାନଙ୍କୁ ପଚାରିଦେବା ଟିକେ, କେମିତି ତାଙ୍କୁ ଲାଗିଲା ମୋତେ କୁହ।
ମସ୍ତ ମସ୍ତ, ଜବରଦସ୍ତ। ସେଇଟା କହୁଥିଲି ନା।
ଆଜି ଭେଜ ଖାଇଲେ କି?
ହଁ, ନନ୍ ଭେଜ୍ ମାନେ କେମିତି ଖାଇବା କେମିତି?
ଭାଇ, ଖାଇବା ସବୁଠୁ ତା ଭିତରେ ଯୋଉ ମସରୁମ ଯୋଉଟା ଥିଲା, ସେ ପୁରା ନନଭେଜ ଭଳିଆ ଲାଗିଲା।
ପୁରା non-veg।
No doubt.
Non-veg ଭାଇ।
ଏଇଟା ପୁରା ନନଭେଜ, ମାନେ ଏଇଟା ଅଲଗା ପ୍ରକାର ମସରୁମ।
ହଁ ହଁ
ମୁଁ ଏଇଭଳିଆ ମସରୁମ ଖାଇନି ଆଗରେ ସତରେ।
ପୁରା ବବାଲ।
ଆଉ ବାକି ସବୁ ଭେଜ ଆଇଟମ ପୁରା ଜବରଦସ୍ତ ଥିଲା।
ପୁରା ମାନେ ମସଲା ତ କିଛି ନାହିଁ, ଆମର ନର୍ମାଲ ପୁରା ଫ୍ରାଏ।
ରିଆକ୍ସନ ଭଳିଆ ତମର ଯେମିତି। ପୁରା ଫ୍ରାଏ।
ନର୍ମାଲ ଫ୍ରାଏ, ପୁଣି ରୁଟି ସାଙ୍ଗରେ ପୁରା ଖତରନାକ।
ଦେହ ପାଇଁ।
ଆଇଟମ ଖାଲି ଦେଖିକି ଆଖି ଭରି ଯାଉଛି, ମାନେ ଏତେ ଗୋଟେ ଆଇଟମ, ଗୋଟେ ରୁଟି ନେଇ କୋଉଟା ଦେଇ ଖାଇବା? ଆଗେ ଏଇଟା ଦେଇ ଖାଇଲି, ତାପରେ ଏଇଟା ଆସିଲା ବେଳକୁ ପେଟ ଭରି ଯାଉଛି।
ରଙ୍ଗୀନ ଆଇଟମ ପୁରା। ହଁ। ତ ଛାଡ଼, ଦେଖିବା। ଆଉ ଇଏ ତ ଅଛନ୍ତି ଆମର ଟ୍ରିପ୍ ଦ ୱାଇଲ୍ଡ ଭାଇମାନେ, ହେଲା କ'ଣ ରାୟଗଡ଼ା?
ମାଲକାନଗିରି।
ମାଲକାନଗିରି, ସରି ସରି, ମାଲକାନଗିରିରୁ ସେମାନେ ଆସନ୍ତି, ହେଲା। ଆଉ ଆମର ଅଛନ୍ତି ଏ ଦୁଇ ଜଣ ହେଲା ଆମର ମୟୂରଭଞ୍ଜ ପିଲା, ଏମାନେ ମାଲକାନଗିରି, ଆମେ ତ ବାଲେଶ୍ୱର ପିଲା। ଆଉ ତ ପାହାଡ଼ି ପିଲା।
ସବୁ ପାହାଡ଼ିଆ ପିଲା। ସମସ୍ତଙ୍କର ଅଛି।
ଆଜି ଏକ୍ସପିରିଏନ୍ସଟା ବଢ଼ିଆ ଲାଗିଲା। ତେଣୁ ନେକ୍ସଟ ଭିଡ଼ିଓ ପୁଣି ହେଲେ ଗୋଟେ ଦେଖିବା। ଆଉ ଭଲ ଲାଗିଲା, ଦେଖିବା ଆଙ୍କ ସହିତ ଯଦି ହେଲା କେବେ ଆମର କୋରାପୁଟ ହେଙ୍କା ଯଦି ଗଲେ।
ଡେଫିନେଟଲି।
ମାଲକାନଗିରି ଯଦି କେବେ ଗଲେ।
ଆକ୍ଚୁଆଲ ଟ୍ରେକିଂ କରିବି ଆଉ।
ମୁଁ ପାରିବିନି, ମରିଯିବି।
ନା, ଏତେ ସାମାନ ନେଲେ ମରିଯିବେ।
ଏତେ ସାମାନ ଦେଲେ ଆକ୍ଚୁଆଲି ଏସବୁ ଯାକୁ ଗୋଟେ ବ୍ୟାଗ୍ ନେଇକି ଆସିବାର ଥିଲା, ପାଣି ବୋତଲ ଦୁଇ ତିନିଟା ପକେଇଦେଲେ ସରିଲା।
ସାମାନ କମେଇକି।
ଆଉ ନହେଲେ ଏତେ ନେଇକି ମଣିଷ ମରିଯିବ। ଛାଡ଼, ଦେଖିବା ନେକ୍ସଟ ଯଦି ହଁ, ନା, ଆଉ ବନେଇକି ଟାଇମ୍ ଦେଇବନି।
ଖାଇବା ନେଇକି ଯାଇ ପଡ଼ିବ।
ଆଉ ଗୋଟେ ଥର ଆମେ ଦେଖିବା, ଆମେ ଉପରକୁ ଚଢ଼ିବାକୁ ଦେଖିବା, ଯଦି ଚଢ଼ି ପାରିଲେ ତ ଲୋକାଲ କାହା ଗୋଟେ ହେଲ୍ପ ନେଇକି ଯିବା। ଏଥର ତ ହେଇପାରିଲାନି, ଦେଖିବା ନେକ୍ସଟ ଭିଡ଼ିଓ ଦେଖା ହବ। ଧନ୍ୟବାଦ, thank you, Jay Jagannath.
Jay Jagannath guys.